ପ୍ଲାଷ୍ଟିକ ଖେଳନା ବିକ୍ରି ହେଲେ ୬ ପ୍ରାଣୀଙ୍କ ପେଟ ପୁରେ। ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଟି ରାଜେନ୍ଦ୍ର ରାଓଙ୍କ ପରିବାରରେ। ଭଞ୍ଜନଗର ସହରର ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡ ନିକଟରେ ସକାଳ ହେଲେ ପ୍ଲାଷ୍ଟିକ ଖେଳନା ଧରି ବସିଯାଆନ୍ତି ରାଜେନ୍ଦ୍ର। ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ଖୋଲା ଆକାଶ ତଳେ ଖଣ୍ଡିଏ ଜରିପାଲ ଉପରେ ପ୍ଲାଷ୍ଟିକ ଖେଳନାଗୁଡ଼ିକୁ ସଜାଇ ଗ୍ରାହକଙ୍କ ଅପେକ୍ଷାରେ ବସି ରହନ୍ତି ଟି ରାଜେନ୍ଦ୍ର। ଅନ୍ୟପଟେ କିଛି ଖେଳନା ବିକ୍ରି ହୋଇଗଲେ ଘର ପାଇଁ ସଉଦା ନିଅନ୍ତି। ରାଜେନ୍ଦ୍ରଙ୍କ ପରିବାର କହିଲେ ପତ୍ନୀ ଓ ତିନି ପୁଅ ଝିଅକୁ ନେଇ ସୁଖ ଦୁଃଖର ସଂସାର। ପିଲାଟି ବେଳୁ ବାପା ଚାଲିଗଲେ। ଘରେ ମା ତିନି ଭଉଣୀକୁ ନେଇ ଏକାକୀ ହୋଇଗଲେ। ଘରେ କାହାରି ରୋଜଗାର ନାହିଁ। ବହି ବସ୍ତାନି ଧରି ପାଠ ପଢ଼ିବା ସମୟରେ ପରିବାର ଚଳାଇବାର ଚିନ୍ତା ତାଙ୍କ ଉପରେ ପଡ଼ିଲା। ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଗଲା। ଶେଷରେ ରାଜେନ୍ଦ୍ର ବହି ବସ୍ତାନି ଛାଡ଼ି ଭଞ୍ଜନଗରରେ ଏକ ଟେଲରିଂ ଦୋକାନରେ ସିଲେଇ କରି ରୋଜଗାର କରିବା ଆରମ୍ଭ କଲେ। ସେଥିରେ ପରିବାର କଷ୍ଟେମଷ୍ଟେ ଚଳିଗଲା। କିଛି ବର୍ଷ ଦୁଃଖ କଷ୍ଟରେ ରହି ପରିବାର ଚଳାଇବା ପରେ ନିଜ ଘର ବିକ୍ରି କରି ତିନି ଭଉଣୀକୁ ବିବାହ କରିଦେଲେ ଓ ନିଜେ ମଧ୍ୟ ବାହା ହୋଇ ଘର ସଂସାର ଆରମ୍ଭ କଲେ। ହେଲେ ଦାରିଦ୍ର୍ୟତା ପିଛା ଛାଡ଼ିନଥିଲା ତାଙ୍କର। ସମୟକ୍ରମେ ଫେନ୍ସି ଡ୍ରେସ୍ ଆସିବା ପରେ ଟେଲରିଂ ଚାହିଦା କମିବାରେ ଲାଗିଥିଲା। ଶେଷରେ କରୋନା ଭଳି ମହାମାରୀ ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ସେଥିରୁ ବର୍ତ୍ତି ନଥିଲେ ରାଜେନ୍ଦ୍ର। ଟେଲରିଂ ବୃତ୍ତି ବି ଛାଡ଼ିବାକୁ ବାଧ୍ୟ ହେଲେ। ଶେଷରେ ପରିବାର ପ୍ରତିପୋଷଣ କରିବା ପାଇଁ କିଛି ବର୍ଷ ହେଲା ଛୋଟ ପିଲାଙ୍କ ଖେଳନା ବିକ୍ରି କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ନିଜର ବୋଲି ଜାଗା ଖଣ୍ଡେ ନଥିବାରୁ କେତେବେଳେ ବସଷ୍ଟାଣ୍ଡ ତ କେତେବେଳେ ରାସ୍ତା କଡ଼ରେ ବସି ନିଜ ବେଉସା କରୁଛନ୍ତି।
ଆଜ୍ଞା, ଟେଲର କାମ କରୁଥିଲି। ଆଉ ଟେଲର କାମ ତ ଆଉ ହେଲାନି। ହେଲାନି ବୋଇଲେ କ'ଣ, ଗୋଟେ ସାର୍ଟ 50-100 ଟଙ୍କାରେ ମିଳିଲା। ଆଉ ମୋତେ କିଏ ଦେବ 300-400? ଆଉ ମୋର ଯେଉଁ ଦୋକାନରେ କାମ କରୁଥିଲି, ସେ ଦୋକାନ ବି ଭାଙ୍ଗିଗଲା। ମୋର ଆଉ ଉପାୟ ଶୂନ୍ୟ ହେଇଗଲା। ବର୍ତ୍ତମାନ ଏ ଖେଳଣା 10 ଟଙ୍କିଆ, 20 ଟଙ୍କା ଆଣିକିରି ବିକୁଛି। 200, 300, ଏମିତି 400 ମିଳୁଛି। ସେତିକିରେ 5-6 ଲୋକ ଚଳୁଛୁ ଆଜ୍ଞା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ, ଦୁଇଟା ପୁଅ, ହ୍ୟାଣ୍ଡିକ୍ୟାପ୍ ଭଉଣୀ ଗୋଟେ, ଗୋଟେ ଭଉଣୀ ହ୍ୟାଣ୍ଡିକ୍ୟାପ୍, ଆଉ ଗୋଟେ ସେମିତି ହ୍ୟାଣ୍ଡିକ୍ୟାପ୍ ଭଳିଆ ଚଳେ, ସେ ଜାଣୁନି କିଛି।
ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.